7 ବର୍ଷର ବାଧା ହଟିଲା, ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କଲେ ବିଜେପି ସରକାର। ଶୁଭାରମ୍ଭ କରି ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଶ୍ୱାସନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ। ଗୋଟିଏ କାର୍ଡରେ ଦେଶର 29,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ହୋଟେଲରେ ବରିଷ୍ଠଙ୍କ ବୈଠକକୁ ନବୀନଙ୍କ ନାପସନ୍ଦ ପରେ ପ୍ରଫୁଲ୍ଲଙ୍କ ଚ୍ୟାଲେଞ୍ଜ। କହିଲେ, କେଉଁଠି ବସିବୁ ବ୍ୟକ୍ତିଗତ କଥା, ନାଲି ଆଖି ଦେଖାଇ ପାରିବେନି ସୁପ୍ରିମୋ। ପୁଣି ଉଠାଇଲେ ଦଳୀୟ ରାଜନୀତିରେ ପାଣ୍ଡିଆନଙ୍କର ହସ୍ତକ୍ଷେପ କଥା। ଏପଟେ ନେହେରୁଙ୍କ ସହ ପାଣ୍ଡିଆନଙ୍କୁ ତୁଳନା କଲେ ନବୀନଙ୍କ ରାଜନୈତିକ ସଚିବ ଡକ୍ଟର ସଂତୃପ୍ତ ମିଶ୍ର। ଗୁଜରାଟରୁ ମନ୍ତ୍ର ନେଇ ଫେରିଲେ କଂଗ୍ରେସ ନେତା। ଦଳକୁ ଶକ୍ତିଶାଳୀ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ପରେ ଜୋଶରେ ନେତୃତ୍ୱ। ଗାଁ ଗାଁକୁ ଖେଦିଯିବେ ନେତା ଏବଂ କର୍ମୀ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହେବ ପ୍ରସ୍ତୁତି। ସଂଗଠନ ସଜାଡ଼ିବାକୁ ପିସିସି ସଭାପତିଙ୍କ ରଣନୀତି। କନକ ନ୍ୟୁଜ୍ର ମହାପ୍ରଭାବ, କଳାହୀରା ଚୋରିର ଚେର ଖୋଜୁଛି ଏନଫୋର୍ସମେଣ୍ଟ ଟିମ୍। ସୁନ୍ଦରଗଡ଼ ବେଆଇନ କୋଇଲା ଖଣିରେ 9 ଜଣିଆ ଟିମ୍ର ସରଜମିନ ତଦନ୍ତ। ମାଫିଆ ଖୋଳି ଖାଇଯାଇଛନ୍ତି କୋଟି କୋଟି ଟଙ୍କା। ଉଠିଲା ପ୍ରଶ୍ନ, କେଳେଙ୍କାରୀର କାର୍ପଟଦାରଙ୍କ ପାଖରେ ପହଞ୍ଚିବ ତ ପ୍ରଶାସନ? ଛେନାପୋଡ଼ର ଉତ୍ପତ୍ତି କେଉଁଠି, ଦଶପଲ୍ଲା ନା ନୟାଗଡ଼? ଦିବସ ପାଳନକୁ ନେଇ ପୁଣି ପଶିଲା କେ। ଆଜି ପାଳିଲେ ଗୋଟିଏ ଗୋଷ୍ଠୀ, ଡିସେମ୍ବର 31ରେ ପାଳୁଛନ୍ତି ଆଉ ଗୋଟିଏ ଗୋଷ୍ଠୀ। ବିଦ୍ୟାଧର ନା ସୁଦର୍ଶନ, କିଏ ଛେନାପୋଡ଼ର ସ୍ରଷ୍ଟା, ତୁଟୁନି ଦ୍ୱନ୍ଦ୍ୱ। ବ୍ୟସ୍ତ ଜୀବନର ଧାଁ ଦୌଡ଼ ଭିତରେ ବିରିୟାନୀ ମଗାଇ ଖାଉଥିଲେ ସାବଧାନ। ସ୍ପେଶାଲ ନାଁରେ ବାସି ବିରିୟାନୀ ବିକୁଛନ୍ତି ହୋଟେଲ ଏବଂ ରେସ୍ତୋରାଁ। ବୌଦ୍ଧରେ ଚଞ୍ଚକତା ଧରାପଡ଼ିବା ପରେ 15,000 ଟଙ୍କାର ଜୋରିମାନା ଲଗାଇଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ଗ୍ରାହକ ଉଠାଇଲେ ପ୍ରଶ୍ନ, ନିୟମିତ କାହିଁକି ହେଉନି ଯାଞ୍ଚ? ରାଜ୍ୟକୁ ପୁଣି ଫେରିଲା ଜାଲ ସାର୍ଟିଫିକେଟ୍ ଚର୍ଚ୍ଚା। ନକଲି ପ୍ରମାଣପତ୍ର ଦେଇ ବର୍ଷ ବର୍ଷ ଧରି କରୁଥିଲେ ବଡ଼ ଚାକିରି। ଯାଞ୍ଚ ବେଳେ ଧରାପଡ଼ି ନିଲମ୍ବିତ ହେଲେ ବରଗଡ଼ର ବ୍ୟାଙ୍କ କର୍ମଚାରୀ। ମୟୂରଭଞ୍ଜ ଉଦଳାରେ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଜଣାଇଲେ ଅଧ୍ୟକ୍ଷ। ଏବଂ ଖେଳାଳିଙ୍କ ସହିତ ଦର୍ଶକଙ୍କୁ ମାଲେମାଲ କରୁଛି ଆଇପିଏଲ୍। ମାତ୍ର 49 ଟଙ୍କାରେ ବଦଳିଗଲା ଧର୍ମଶାଳା ଯୁବକଙ୍କ ଭାଗ୍ୟ। ମୋବାଇଲରେ ଅନଲାଇନ୍ ଗେମ୍ ଖେଳି ଜିତିଲେ 3 କୋଟି ଟଙ୍କା ସହ ଥାର୍ ଗାଡ଼ି। ପୁଅର ସଫଳତାରେ ପରିବାର ଖୁସି। ବିଶେଷଜ୍ଞଙ୍କ ପରାମର୍ଶ, ସତର୍କ ନହେଲେ ହୋଇପାରେ କ୍ଷତି।